ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ବଡ଼ବାଙ୍କି ଗାଁରେ ମହୁମାଛି ଆକ୍ରମଣରେ ବୃଦ୍ଧା ଗୁରୁତର। ଗାଁରେ ସାପ୍ତାହିକ ହାଟ ଚାଲିଥିବା ବେଳେ ହଠାତ୍ ଏକାଥରକରେ ଏକ ଗଛ ଉପରୁ ଶହ ଶହ ମହୁମାଛି ଆସି ଲୋକଙ୍କୁ ଆକ୍ରମଣ କରିଥିଲେ। ଯେ ଯେଉଁଆଡ଼େ ପାରିଲେ ଧାଇଁଥିଲେ। ହେଲେ ଜଣେ ବୃଦ୍ଧା ଜଣକ ଧାଇଁ ନ ପାରିବାରୁ ତାଙ୍କୁ ଶହ ଶହ ମହୁମାଛି ଆକ୍ରମଣ କରିଥିଲେ। ଅବସ୍ଥା ଗୁରୁତର ହେବାରୁ ଦୁଇ ଜଣଙ୍କୁ କଣ୍ଟାବାଞ୍ଜି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଡାକ୍ତର କହିଛନ୍ତି। ବଜାରକୁ ସଉଦା କିଣିବାକୁ ଆସିଥିବା ଅନେକ ଲୋକ ବି ମହୁମାଛି ଆକ୍ରମଣର ଶିକାର ହୋଇଛନ୍ତି। ଘଟଣା ପରେ ସାପ୍ତାହିକ ହାଟ ବନ୍ଦ କରାଯାଇଛି। ବଜାର ନିକଟରେ ବସା କରିଥିବା ମହୁମାଛିଙ୍କୁ ହଟାଇବା ଲାଗି ବନ ବିଭାଗକୁ ଖବର ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ଅନ୍ତିମ ପାଣିଗ୍ରାହୀ। ଅନ୍ତିମ, ଇଏ ହାଟ ଚାଲିଥିବା ସମୟରେ ମହୁମାଛି ଆକ୍ରମଣ କରିଥିଲେ, ସେ ସମୟର ଦୃଶ୍ୟ କ'ଣ ଥିଲା ଏବଂ ମହୁମାଛି ଆକ୍ରମଣରେ କିଏ କେତେ ମାତ୍ରାରେ ଆହତ ହୋଇଛନ୍ତି ଏବଂ ବର୍ତ୍ତମାନ ସେଠି ଚିତ୍ର କ'ଣ?
ଦେଖନ୍ତୁ ଉଦିତ, ଗାଁରେ ସାପ୍ତାହିକ ବଜାର ଚାଲିଥିବା ସମୟରେ ହଠାତ୍ ଏକାଥରକେ ଗୋଟିଏ ଗଛ ଉପରୁ ଶହ ଶହ ମହୁମାଛି ଆସି ସେ ଯୋଉ ଦୋକାନ ଥିଲେ ଏବଂ ଯୋଉମାନେ ସଉଦା ପାଇଁ ଆସିଥିଲେ ବଜାରକୁ, ସମସ୍ତଙ୍କୁ ଗୋଡ଼ାଇ ଗୋଡ଼ାଇ ତାକୁ ଆକ୍ରମଣ କରିଥିଲେ, ଯାହାଫଳରେ ଜଣେ ବୃଦ୍ଧା ଏବଂ ଜଣେ ଯୁବକ ଗୁରୁତର ଅବସ୍ଥାରେ କଣ୍ଟାବାଞ୍ଜି ହସ୍ପିଟାଲରେ ଚିକିତ୍ସା ହୋଇଛନ୍ତି। ଏବେ ତାଙ୍କ ଅବସ୍ଥା ଠିକ ଅଛି। କିନ୍ତୁ ସେଠି ଯୋଉ ଲୋକମାନେ ଥିଲେ, ଏପରି ଅନେକ ଲୋକ, ଯେହେତୁ ଗାଁ ଗଣ୍ଡାରେ ପ୍ରତ୍ୟେକ 7 ଦିନରେ ଥରେ କିମ୍ବା 2 ଦିନ ଯେହେତୁ ବଜାର ହୋଇଥାଏ, ଗାଁକୁ ସଉଦା କରିବା ପାଇଁ ଯେହେତୁ ଅନେକ ଲୋକଙ୍କ ଭିଡ଼ ଜମିଥାଏ। ଆଉ ଯେହେତୁ ଆଜି ବଲାଙ୍ଗୀର ଜିଲ୍ଲା ତୁରେକେଲା ମାନେ ବ୍ଲକ ଯୋଉ ବଡ଼ବାଙ୍କି ଯୋଉ ପଞ୍ଚାୟତ ଅଛି, ସେଇ ପଞ୍ଚାୟତରେ ଯେହେତୁ ବଜାର ବସିଥିଲା, ତ ଲୋକେ ସଉଦା ପାଇଁ ଆସିଥିଲେ, ତ ଗୋଟିଏ ଗଛ ଉପରୁ ସିଧାସଳଖ ଶହ ଶହ ମହୁମାଛି ଆସି ଲୋକଙ୍କୁ ଯୋଉ ଆକ୍ରମଣ କରିଥିଲେ, 2 ଜଣ ଅବସ୍ଥା ଗୁରୁତର ଅଛନ୍ତି, କିନ୍ତୁ ଏପରି ଅନେକ ଲୋକ ମଧ୍ୟ ଆହତ ହୋଇଛନ୍ତି। ହେଲେ ସବୁଠୁ ବଡ କଥା ଦେଖନ୍ତୁ, ଯେତେବେଳେ ଗୋଟେ ମହୁମାଛି ଆସି ଆକ୍ରମଣ କରୁଛି, କଣ ପାଇଁ ଆସିଲା, କେଉଁଠି ଆସିଲା, ଏ ତ ଜଣା ପଡିଲାନି ନାହିଁ। କିନ୍ତୁ ସବୁଠୁ ବଡ କଥା ଯେହେତୁ ହଠାତ୍ ଆସିକି ଲୋକଙ୍କୁ ଆକ୍ରମଣ କରିଥିଲା, ତ ସିଧାସଳଖ ଆଜି ସେ ବଜାରକୁ ବନ୍ଦ କରାଯାଇଥିଲା। ଏପରିକି ଅନେକ ଲୋକ ଯିଏ ଯୋଉ ଆଡେ ପାରିଲେ ଧାଇଁଥିଲେ, ତ ପ୍ରାଣ ବିକଳରେ 2 ଜଣ, ଯୋଉ ଜଣେ ବୃଦ୍ଧା ଯେହେତୁ ସେଇ ସାଇଡ ଯାଇପାରିନଥିଲେ, ତାକୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲା ମହୁମାଛି। ଏପରି ଜଣେ ବୃଦ୍ଧ, ଜଣେ ଯୁବକ ମଧ୍ୟ ଆକ୍ରମଣ କରିଥିଲା। ଉଦିତ।
ଓକେ, ବହୁତ ଧନ୍ୟବାଦ ଅନ୍ତିମ ଆପଣଙ୍କର ସୂଚନା ପାଇଁ। ଅନ୍ତିମ ପାଣିଗ୍ରାହୀ ଆମର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।